କାନାଡ଼ା ବିପକ୍ଷ ମ୍ୟାଚ୍ରେ ବର୍ଷା ସାଜିଲା ବାଧକ, ଗୋଟିଏ ବି ବଲ୍ ପଡ଼ିଲା ନାହିଁ। ଅମ୍ପାୟାର ଏହି ମ୍ୟାଚ୍କୁ ବାତିଲ କରିଦେଲେ। କାନାଡ଼ା ବିପକ୍ଷ ମ୍ୟାଚ୍ କେବେ ଖେଳାଯିବ, ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟି-20 ବିଶ୍ୱକପ୍ 2024 ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ଖେଳାଯାଉଥିବା ବେଳେ ଗତକାଲି ଆମେରିକାର ଫ୍ଲୋରିଡାରେ ଭାରତ ଏବଂ କାନାଡ଼ା ମଧ୍ୟରେ ଟି-20 ବିଶ୍ୱକପ୍ 2024ର ମ୍ୟାଚ୍ ଆୟୋଜିତ ହେବାର ଥିଲା। ଏହି ମ୍ୟାଚ୍ ପୂର୍ବରୁ ଫ୍ଲୋରିଡାରେ ଲଗାଣ ବର୍ଷା ଯୋଗୁଁ ଲଗାତାର 2ରୁ 3 ଘଣ୍ଟା ବର୍ଷା ଜାରି ରହିଲା। ଫଳରେ ଏହି ମ୍ୟାଚ୍କୁ ଅମ୍ପାୟାର ବାତିଲ ଘୋଷଣା କରିଦେଲେ ଏବଂ ଦୁଇ ଦଳକୁ ଗୋଟିଏ ଗୋଟିଏ ଲେଖାଏଁ ପଏଣ୍ଟ ଭାଗ କରିଦେଲେ। ଭାରତୀୟ ଦଳ 7 ପଏଣ୍ଟ ପାଇଁ ପଏଣ୍ଟ ଟେବୁଲରେ ଶୀର୍ଷରେ ରହିଛି। ତେଣୁ ଭାରତୀୟ ଦଳ ସୁପର 8ରେ ସ୍ଥାନ ପକ୍କା କରିସାରିଛି। ଅନ୍ୟପଟରେ ଦେଖିବାକୁ ଗଲେ କାନାଡ଼ା ଦଳ ସୁପର 8ରୁ ବାଦ ପଡ଼ିଛି। କାନାଡ଼ା ଏବଂ ଭାରତ ମ୍ୟାଚ୍ ଖେଳାଯିବ ନାହିଁ। ଭାରତର ଆଗାମୀ ମ୍ୟାଚ୍ 20 ତାରିଖ ଦିନ ଆଫଗାନିସ୍ତାନ ବିପକ୍ଷରେ ସୁପର 8ର ପ୍ରଥମ ମୁକାବିଲା ଖେଳାଯିବ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।